ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ କହିବାକୁ ଯାଉଛି। ଏହି ବଶୀକରଣ ନିଜର ପ୍ରେମିକ, ପ୍ରେମିକା, ଝିଅ, ପୁଅ ଯାହାଙ୍କ ଉପରେ ଚାହିଁବେ ସେଇ ବ୍ୟକ୍ତି ଉପରେ ଆପଣ ଏହା ପ୍ରୟୋଗ କରିପାରିବେ। ଏହି ଦୁନିଆରେ ଅଧିକାଂଶ ବ୍ୟକ୍ତି ଅଛନ୍ତି, ଝିଅ ପୁଅମାନେ, ଯେଉଁମାନେ କି ପ୍ରେମ କରନ୍ତି, କିନ୍ତୁ ପ୍ରେମରେ ସେମାନେ ଧୋକା ଖାଇଥାନ୍ତି। କିନ୍ତୁ ସେମାନେ ଚାହୁଁଥାନ୍ତି ନିଜର ପ୍ରେମିକ ପ୍ରେମିକାଟିକୁ ପୁଣି ଫେରି ପାଇବା ପାଇଁ, କିନ୍ତୁ ଶତ ଚେଷ୍ଟା କରିଲେ ମଧ୍ୟ ସେମାନେ ନିଜର ପ୍ରେମିକ ପ୍ରେମିକାଟିକୁ ପାଇପାରୁନଥାନ୍ତି, ଶତ ଚେଷ୍ଟା କରିଲେ ମଧ୍ୟ। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଶକ୍ତିଶାଳୀ ପ୍ରୟୋଗ କହିବି, ବଶୀକରଣ ପ୍ରୟୋଗ। ଯଦି ଆପଣମାନେ ଏହି ବଶୀକରଣର ସାହାଯ୍ୟ ନିଅନ୍ତି, ତାହେଲେ ନିଜର ପ୍ରେମିକ ପ୍ରେମିକା ପୁଣି ଥରେ ନିଶ୍ଚିନ୍ତ ଆପଣଙ୍କ ପାଖକୁ ଫେରିଆସିବ ଏବଂ ଆପଣଙ୍କୁ ଆଗରୁ ଯେମିତି ଭଲ ପାଉଥିଲା ସେହିପରି ଭଲ ପାଇବାକୁ ଲାଗିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରି ସେଇ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ ବିଧି ବିଷୟରେ ଜାଣିନେବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା, ତାହାପରେ ଜଣାଇବି ସେଇ ଶକ୍ତିଶାଳୀ ବଶୀକରଣ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।
ବର୍ତ୍ତମାନ ଆପଣମାନଙ୍କୁ ସେଇ ଶକ୍ତିଶାଳୀ ବଶୀକରଣ ପ୍ରୟୋଗଟି କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ଆପଣ କ'ଣ କରିବେ? ଶନିବାର ଦିନ ଭୋର ସକାଳୁ ଉଠି ପଡ଼ିବେ ଏବଂ ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ। ତାହାପରେ ଆପଣ ଗୋଟିଏ କାଗଜ ଏବଂ କଲମ ଆଣିବେ ଏବଂ ସେଇ କାଗଜ ଉପରେ ଗୋଟିଏ ମନ୍ତ୍ର ଲେଖିବାକୁ ପଡ଼ିବ। ମନ୍ତ୍ରଟି ହେଉଛି ଓମ୍ ନମୋ କାମାକ୍ଷା ଦେବୀ ହୁଂ ହଂ ଫଟ୍ ସ୍ୱାହା। ଏହି ମନ୍ତ୍ରଟି ଆପଣ ସେଇ କାଗଜ ଉପରେ ଲେଖିବେ। ଯଦି ଆପଣ ଚାହିଁବେ, ଆପଣ ସେଇ କାଗଜ ଉପରେ ନ ଲେଖିକି ମଧ୍ୟ ଆପଣ ମନ୍ତ୍ରଟିକୁ ମନେ ରଖିପାରିବେ। ମନ୍ତ୍ରଟିକୁ ମନେ ରଖିବେ ଏବଂ ଗୋଟିଏ ଅଶ୍ୱତ୍ଥ ଗଛ, ଯେଉଁଟାକି ପିପଲ ଗଛ ପାଖକୁ ଚାଲିଯିବେ ସେଇ ଶନିବାର ଦିନ ଏବଂ ସେଇ ଗଛଟିକୁ ସର୍ବପ୍ରଥମେ ନମସ୍କାର କରିବେ ଏବଂ ସେଇ ଗଛ ପାଖରେ ବସି ପଡ଼ିବେ ଏବଂ କ'ଣ କରିବେ? ଏହି ମନ୍ତ୍ରଟିକୁ ଜପ କରିବେ, ଯେଉଁ ମନ୍ତ୍ରଟି ମୁଁ ଆପଣମାନଙ୍କୁ କହିଲି। ମନ୍ତ୍ର ଥରେ ଜପ କରିବେ, ଥରେ ସେଇ ବ୍ୟକ୍ତିର ନାଁ କହିବେ ଯାହାକୁ ଆପଣ ବଶବର୍ତ୍ତୀ ବା ନିଜର ବଶୀକରଣ କରିବାକୁ ଚାହୁଁଛନ୍ତି। ନିଜର ପ୍ରେମିକ ପ୍ରେମିକାର ନାଁ ଉଚ୍ଚାରଣ କରିବେ। ଥରେ ମନ୍ତ୍ର ଜପ କରିବେ, ଥରେ ନାମ ଉଚ୍ଚାରଣ କରିବେ। ଏହିପରି ଆପଣ 108 ବାର ଜପ କରିବେ। ତାହାପରେ ସେଇ ଗଛର ମାଟି, ବୁଝିଲେ, ସେଇ ଗଛ ମୂଳ ପାଖର ମାଟିଟିକୁ ଆଣିବେ ଏବଂ ସେଇ ମାଟିଟିକୁ କ'ଣ କରିବେ? ସେଇ ବ୍ୟକ୍ତିର ମୁଣ୍ଡ ଉପରେ ଯାଇକି ପକାଇଦେବେ। ବୁଝିଲେ? ମନ୍ତ୍ରଟି ଯେଉଁ ସମୟରେ ସମ୍ପୂର୍ଣ୍ଣ ହୋଇଯିବ, ସେଇ ଗଛର ମୂଳ ପାଖରୁ କିଛି ମାଟି ଆଣିବେ, ଧୂଳି। ତାହାପରେ ସେଇ ଧୂଳିଟିକୁ ସେଇ ଝିଅ କିମ୍ବା ସେଇ ପୁଅଟିକୁ ତାହାରି ମୁଣ୍ଡ ଉପରେ ପକାଇଦେବେ। ତାହାପରେ ସେଇ ବ୍ୟକ୍ତି ସେଇ ଦିନଠାରୁ ହିଁ ଆପଣଙ୍କଠାରେ ବଶବର୍ତ୍ତୀ ହୋଇଯିବ। ଆଗରୁ ଯେମିତି ସମ୍ପର୍କ ଆପଣଙ୍କର ଥିଲା, ସେମିତି ପୁଣି ହେବାକୁ ଲାଗିବ। ଦେଖନ୍ତୁ, ଏହି ବଶୀକରଣ ଆପଣ ଯେକୌଣସି ଶନିବାର ଦିନ କରିବାକୁ ପଡ଼ିବ। ଏହି ପ୍ରୟୋଗ ଆପଣ ନିଜେ ଗୁପ୍ତ ଭାବରେ କରିବେ, କୌଣସି ଲୋକଙ୍କୁ ଜଣାଇବେ ନାହିଁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।